ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁନାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପି କଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏଇଟା ହେଉଛି ମୋର ବ୍ଲଗ୍ ଭିଡ଼ିଓ। ଆଜି ମୋ ସହିତ ଅଛନ୍ତି ଆମ ଲୁଣି ସାହିର ଯିଏକି ମୋର ଛୋଟ ଭାଇ ଜଣେ ହୁଏ, ବା ବାଦଲ ଭାଇ। କିନ୍ତୁ ଆଜି ସେ ଜଣେ ନାଚ ମାନେ ରାମନାଟକର ଜଣେ ମାଷ୍ଟର ଭାବେ ମଧ୍ୟ ପରିଚିତ। ଆଉ ତାଙ୍କର ଗୋଟେ ଭିଡ଼ିଓ ମୁଁ ଯାତ୍ରା ତରଙ୍ଗ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଯେଉଁଟାକି ପ୍ରଥମ ଚ୍ୟାନେଲରେ ତାଙ୍କର ଗୋଟେ ଭିଡ଼ିଓଟେ ପକାଇଥିଲି। କିନ୍ତୁ ଆଜି ସେ ମୋ ପାଖରେ ଅଛନ୍ତି। ତାଙ୍କଠାରୁ ପୁଣି ଥରେ ସେଇ ଫୋନରେ କିପରି ସେ ବଜେଇଥିଲେ ଗୋଟେ ଲାଇଭ୍ ପ୍ରୋଗ୍ରାମରେ, କିନ୍ତୁ ଆଜି ଦେଖିବା ସେ କିପରି ଫୋନରେ ବଜେଇପାରେ, ତାଙ୍କୁ କହିବା, ସେ ପ୍ରତିଭା ଦେଖିବା। ମୋର ସାନ ଭାଇ ବାଦଲ ଭାଇ ପ୍ରୋଗ୍ରାମରେ ଗୋଟେ ବଜେଇଥିଲେ, ଲାଇଭ୍ରେ ବଜେଇଥିଲେ, ସେଥିରେ କ'ଣ ଥିଲା, ମାନେ କିପରି ତ୍ରୁଟି ଥିବା ଯୋଗୁଁ କିପରି ବଜେଇଥିଲେ?
ଆମର 4-5 ଦିନ ଯାକେ ବର୍ଷା ଲାଗି ରହିଥିଲା। ପ୍ରୋଗ୍ରାମ୍ ତ ହେବାର ନଥିଲା, କିନ୍ତୁ ଲୋକ ସବୁ ଯାକ ମାନେ ସହଯୋଗ କରିବାରୁ ପାଲ ଫାଲ ଟାଣିକି ଚେୟାର ଫେୟାର ପକେଇକି ସିଏ ସୁବିଧା କରିଥିଲେ। ଆଉ
ଯାହା ହଉ, ତୁମକୁ ଆଜି କିଛି ଟ୍ୟାକ୍ସ ଦିଆଯିବ, ଆଉ ତୁମେ ସେଇଟାକୁ ନିହାତି ଭାବରେ ଅଡ଼ିଏନ୍ସମାନଙ୍କୁ କହିବି ନିହାତି ଭାବରେ ସେଇଟାକୁ ଦେଖିବେ କିପରି ତାଙ୍କ ଟ୍ୟାକ୍ସ ପୂରଣ କରୁଛନ୍ତି। ଆଉ ବାଦଲ ଭାଇ, ତୁମେ ଆମର ଯେଉଁ ରାମନାଟକର ବନ୍ଦନା ସିନ୍ ସେଇଟା ଟିକେ ଫୋନରେ ଟିକେ ବଜେଇକି ଦେଖେଇ ପାରିବେ? ନିହାତି ଭାବରେ ସମସ୍ତେ ଦେଖିପାରୁଥିବେ କିପରି ସେ ଫୋନରେ ବଜାଉଥିଲେ। କିନ୍ତୁ ଆଉ ଗୋଟେ ଦିଆଯିବ ଆମରି ଯେଉଁ ସଖୀ ବନ୍ଦନା ଜୟ ଜୟ ରଘୁନାଥ ହେ, ସେଇ ଗୀତଟା ପୁଣି ଥରେ ତାଙ୍କଠାରୁ ମୋବାଇଲରେ କିପରି ବଜେଇ ପାରୁଛନ୍ତି ପୁଣି ଥରେ ଦେଖିବା। ନିହାତି ଭାବରେ ସମସ୍ତେ ମାନେ ଦେଖିଲେ ଆଉ ବାଦଲ ଭାଇ କିପରି ବଜାଉଛନ୍ତି। ନିହାତି ଭାବରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ, ଆଉ ବାଦଲ ଭାଇକି ନିହାତି ଭାବରେ ସପୋର୍ଟ କରିବେ। ଆଉ ଆଗାମୀ ଇଏରେ ଅନ୍ୟ କିଛି ତାଙ୍କର କିଛି ଭିଡ଼ିଓ ଦେଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।